କନ୍ତିଆରେ ଧାନରେ କାଟି ହେବା ଚଳିବ ନାହିଁ। ଜଟଣୀର କନ୍ତିଆର ଚାଷୀ ଏକତା ଜିନ୍ଦାବାଦ। ଧାନରେ କାଟ ଛାଟ ବନ୍ଦ କର। ଆରେ ଅଖା ପଇସା ଫେରସ୍ତ କର। ଚାଷୀଙ୍କର ଧାନ ଚୋରି କରିବା ଚଳିବ ନାହିଁ। ଆରେ ଯଦି ଚଳିବ ହଳୁଆ ପାଚାନେ ଜବାବ ଦେବା। ଆରେ ଯଦି ଚଳିବ ହଳୁଆ ପାଚାନେ ଲଢେଇ ହବ। କନ୍ତିଆର ଚାଷୀ ଏକତା ଜିନ୍ଦାବାଦ। ଆରେ ଜିରୋ କଟିଂ ଧାନ ନେବା ଆମର ଦାବି। ଆରେ ଚାଷୀଙ୍କ ପାଇଁ ଜୁଲୁମ ରାଜ ଚଳିବ ନାହିଁ। ଆରେ ଚାଷୀଙ୍କ ଉପରେ ଶୋଷଣ ଆଉ ଚଳିବ ନାହିଁ। ଆରେ କାହିଁକି ଚାଷୀଙ୍କ ଧାନ କଟା ହବା ଜବାବ ଦିଅ। ଆରେ ଫ୍ଲେକ୍ସ ମାରିଛ 17 କେଜି ଧାନ ନଷ୍ଟ ଥିଲେ ଏଫିକୁ ମାନେ ନେବା କାହିଁକି ନୁନ ଜବାବ ଦିଅ। ଆରେ ଆମ ଧାନ ଭଲ ଧାନ ହେଇକି କାହିଁକି ତମେ କାଟିବ ଜବାବ ଦିଅ। କନ୍ତିଆର ଚାଷୀ ଏକତା ଜିନ୍ଦାବାଦ। ଜଟଣୀ କନ୍ତିଆର ଚାଷୀ ଏକତା ଜିନ୍ଦାବାଦ। ଧାନରେ କାଟନି ଛାଟନି ବନ୍ଦ କର। ଆରେ ଚାଷୀଙ୍କୁ ଏ ଶୀତୁଆ ରାତିରେ କାହିଁକି ଏଠି ଅତ୍ୟାଚାର କରି ଜବାବ ଦିଅ। ଆରେ ଏ ଥଣ୍ଡା ପାଗରେ କାହିଁକି ଚାଷୀଙ୍କ ଉପରେ ଜୁଲୁମ ରାଜ କଥା ଜବାବ ଦିଅ। ଆରେ ଚାଷୀଙ୍କ ଉପରେ କେତେ ଅତ୍ୟାଚାର କଲେ ସରକାର ତୁମେ ଜୁଲୁମ ରାଜ କଥା ଜବାବ ଦିଅ। ଚାଷୀ ଏକତା ଜିନ୍ଦାବାଦ। ଧାନରେ କାଟି ଛାଟନି ବନ୍ଦ କର। ଜଟଣୀର ଚାଷୀ ଏକତା ଜିନ୍ଦାବାଦ।
କାଲି 11ଟା ବେଳେ ଆସିବେ। ଗୋଟେ ମିନିଟ୍।
ଚାଷୀ କେତେ କଷ୍ଟରେ ଆଜି ଧାନକୁ ଉତ୍ପାଦନ କରି ନେଇକି ଆସି ମଣ୍ଡି ପହଞ୍ଚୁଛି। ପହଞ୍ଚିଲା ପରେ ମଧ୍ୟ ନବୀନ ବାବୁ ପ୍ରତ୍ୟେକ କୁଇଣ୍ଟାଲରେ 4 କେଜି 5 କେଜି ଧାନ ଚାଷୀଙ୍କ ଚୋରି କରୁଛନ୍ତି। ଆଜି ଆମେ ଏଠି ସତ୍ୟାଗ୍ରହ ଅନଶନ ଆମେ ଏଠି ଧାନ ଆରମ୍ଭ କରିଦେଇଛୁ। ସକାଳୁ ବସୁଛୁ। ଗୋଟିଏ ଆମର ନିବେଦନ ଯେ ଧାନରେ କାଟିନି ବନ୍ଦ କର ଆଜ୍ଞା। ଧାନରେ କାଟିନି ବନ୍ଦ ନ କଲେ ଆମେ ଯଦି ଚାଷୀ ଅଶାନ୍ତି ରହିବେ, ତାହେଲେ ମୁଁ ଆଜି ଅର୍ଗଷ୍ଟି ମାନେ କହିଦେଉଛି, ପାଣ୍ଡିଆନ ବାବୁ, ନବୀନ ବାବୁ, ପ୍ରଧାନମନ୍ତ୍ରୀ ଆଉ ଜିଲ୍ଲାପାଳ, ଆପଣ ହୁସିଆର ରୁହନ୍ତୁ। ଯୋଉ ଚାଷୀ ଅଶାନ୍ତି ରହିଲେ ଆମେ ତମକୁ ଶାନ୍ତି ଶୋଇବା ପାଇଁ ଦବୁନି। ଜୋରଦାର ଲଢ଼େଇ କରିବୁ ଏବଂ ତମ ଘର ଭିତରେ ହଉ ବା ଘର ସାମ୍ନାରେ ହଉ, ଚାଷୀ ସେମିତି ଧାନ ନେଇ ପହଞ୍ଚିବେ। ଅହିଂସା ନୀତିରେ ଲଢ଼େଇ ଚାଲିଛି ଏବଂ ଲଢ଼େଇ ଚାଲିବ। ଆଉ ମୁଁ ନିବେଦନ କରିବି, ଏଠି ଚାଷୀଙ୍କର ଆଜ୍ଞା ଜାଣିଛନ୍ତି, ଚାଷୀ ଯେତେ ଧାନ ନେଇ ମଣ୍ଡି ପଳେଇ ଆସିବ, ଧାନକୁ ଜଗିବା କାମ ହେଉଛି ସୋସାଇଟିର ସେକ୍ରେଟାରୀ ବା ପ୍ରେସିଡେଣ୍ଟ।